ତ ଉପରକୁ ଛାଡ଼ୁନାହାନ୍ତି, ତ ଚାଲୁ ତଳକୁ। ତ ଏବେ ଆମେ ଯିବୁ ସମ୍ବଲପୁରର ସବୁଠୁ ଫେମସ୍ ଜାଗା, ସେଇଟା ତୁମେ ବି ଜାଣିଥିବ, ସେଇଟା ହେଉଛି ହୀରାକୁଦ। ତ ହୀରାକୁଦ ଡ୍ୟାମ୍ ଟିକେ ବୁଲି ଆସିବା। ଆଜି ହୋଲି ଥିଲା, ବଟ୍ କିଛି ରଙ୍ଗ ନାହିଁ, ଖେଳିନୁ ଆଜି ହୋଲି। ଆଉ ସରକାରଙ୍କ ନିୟମ ଆମେ ପାଳନ କରୁଛୁ ଆଜି ବହୁତ।
ଠିକ୍ ବାଥରୁମ୍କେ ଢୁକିଛେ, ଗଧା ବୁଡ଼ା କରୁଛେ, ରହିଛେ। ବାଥରୁମ୍ ଭିତରେ ଫେର୍ ଭିଡ଼ିଓ କରି ଫେର୍ ଲଗେଇଛନ୍। ଷ୍ଟପ୍ କରିଛ। ପୋଲିସ ଲେକିନ୍ କାଣା ପଠେଇ।
ହୀରାକୁଦର ତଳେ ଏଇଠି ପାର୍କିଂଟା, ଏଇଠୁ ଏଡ଼େ ଉପରକୁ ଯାଆନ୍ତି। ଏଇଠି ଭ୍ୟୁ ପଏଣ୍ଟଟା ଖତରନାକ ଭ୍ୟୁ ଏଇଠି ଆସିବ, ଆଉ କେଉଁଠି ଆସିବ? ଯିବା। କପିଳାସ ବାର ବାଙ୍କ ଭଳିଆ ହେଇଛି ଜାଗାଟା, ପୁରା ଡିଟୋ। ଆଉ ତ ଫାଇନାଲି ହୀରାକୁଦ ପଳେଇଛୁ। ହୀରାକୁଦ ଉପରେ ଅଛି ଟପ୍ରେ, ବଟ୍ ଏଠି କ୍ୟାମେରା ଆଲାଉ ନାହିଁ, ଫୋନ୍ରେ କରିବାକୁ ପଡ଼ୁଛି ଲୁଚେଇ ଲୁଚେଇ। ଏଇଟା ହେଉଛି ଡ୍ୟାମ୍ଟା, ଗଛ ଅଛି, ଟିକେ ଫାଙ୍କା ଯାଇ ଦେଖିବି ଭଲସେ। ବଡ଼ ଗୋଟେ ମସ୍ତ ଅଛି, ଖାଲି ଆଖିରେ ଦେଖାଗଲା ବହୁତ ମସ୍ତ ଲାଗେ ଜାଗାଟା। କ୍ୟାମେରା ଛଡ଼େଇ ନେଉଛନ୍ତି, ଆମେ ବାହାର କରୁଛୁ ସେଠି, କିନ୍ତୁ ତଳେ ତାଙ୍କର ଦୁଇ ଜଣ ବାହାର କରୁଛନ୍ତି କ୍ୟାମେରା। କ୍ୟାମେରା ବାହାର କରି ତାଙ୍କର ଉଠାଉଛନ୍ତି, ଧରି ପକେଇଲେ ବେଳା ଖରାପ, ନେଇ ନେଇଯିବେ କ୍ୟାମେରା। ଆମେ ଡରିକି ବାହାର କରୁନୁ, ଥରେ ନେଇଛୁ ଆଉ।
ଲସ୍ ହେଇଗଲା କିନ୍ତୁ ବହୁତ ଜିନିଷ ବନ୍ଦ ଅଛି। ଏଠି ପାଣି ଚାଲେ ବନ୍ଦ ଅଛି, ସେ ଲିଫ୍ଟ ବି ବନ୍ଦ ଅଛି। ଉପରକୁ ଛାଡ଼ୁଛନ୍ତି କ'ଣ ଦେଖିବା। ଉପରକୁ ଛାଡ଼ିଲେ ଭଲ କଥା, ନ ଛାଡ଼ିଲେ ଦୁଃଖର କଥା। ତ ଉପରକୁ ଛାଡ଼ୁନାହାନ୍ତି, ତ ଚାଲୁ ତଳକୁ। ଲସ୍ ଉପରେ ସେଥିରେ ଟିକେ ଟପ୍ ଭିଉଟା ଦେଖା ହେଇଥାନ୍ତା, ଦେଖାଗଲାନି ସେଟା। ଆଉ ଛାଡ଼। ବଟ୍ ଏଇଠୁ ନଜାରାଟା ଖତରନାକ ଲାଗୁଛି ଏପଟ ସାଇଡ଼୍ ଅପେକ୍ଷା ବି। ଲସ୍।
ଚାଲିକି ଆସିଲେ ହେଇଥାନ୍ତା ଆଉ।
ବାହାରିଲୁ, ଚାଲିଲୁ, ବାହାର ଭିଡ଼ିଓରେ ପଳେଇ ଆସିବ ତମେ ଆଉ। ଫାଇନାଲି ସମଲେଇ ମନ୍ଦିର ବି ବୁଲା ହେଇଗଲା।